ମହାମହିମଙ୍କୁ ଅଶାଳୀନ ମନ୍ତବ୍ୟ, ତୀବ୍ର ବିରୋଧର ସମ୍ମୁଖୀନ ପଶ୍ଚିମବଙ୍ଗ ଟିଏମସି ମନ୍ତ୍ରୀ। ସାରା ଦେଶରେ ସମାଲୋଚନା, ଚାରିଆଡୁ ବିରୋଧ ପରେ ନରମିଲେ ମନ୍ତ୍ରୀ ଅଖିଳ ଗିରି। ଓଡ଼ିଶାରେ ବିଜେଡି ଓ କଂଗ୍ରେସର ନିନ୍ଦା, କହିଲେ ଶୋଭା ପାଉନି ରାଷ୍ଟ୍ରପତିଙ୍କୁ ଅପମାନ। କାର୍ଯ୍ୟାନୁଷ୍ଠାନ ନେଇ ଗିରଫ ସହିତ ମନ୍ତ୍ରୀ ପଦରୁ ବହିଷ୍କାର ଦାବି। ଥାନାରେ ମାମଲା ରୁଜୁ କଲା ଆଦିବାସୀ ସମାଜ। ପଦମପୁର ପାଇଁ ବିଜେଡିର ସମରସଜ୍ଜା, ପ୍ରତିଦିନ ମିଶୁଛନ୍ତି ଅନ୍ୟ ଦଳ ନେତା ଓ କର୍ମୀ। ଠିକ୍ ସମୟରେ ଅଞ୍ଚଳକୁ ମିଳିବ ଜିଲ୍ଲା ମାନ୍ୟତା, ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି। ଦଳର ରାଜ୍ୟ ସମ୍ପାଦକ ହେଲେ ବରଗଡ଼ର ରାଜୁ ଘିବେଲା। ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ନବୀନ। ସେପଟେ ବିଜେପି ପ୍ରାର୍ଥୀ ହେଲେ ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ। ବିଜେପିର ବୀମା ରାଜନୀତି, ପଦମପୁର ଉପନିର୍ବାଚନ ବେଳେ ମନେ ପଡ଼ିଲା ଦୁଃଖ। 500 କୋଟିର ପ୍ରଧାନମନ୍ତ୍ରୀ ଫସଲ ବୀମା ଧୁଆ ବାଣ, ବେଲଗାମ ବୀମା କମ୍ପାନୀ। ବିପର୍ଯ୍ୟୟ ପରେ ସହାୟତା ଫୁ ନିଦା ବିଷ୍ଣୁ। କେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କ ଚିଠିର ମିଳୁନି ଉତ୍ତର। ପଶ୍ଚିମ ଓଡ଼ିଶାରେ କୁହୁଳୁଛି ଚାଷୀ ଅସନ୍ତୋଷ। ନକଲି ଦରଦ ଦେଖି କହୁଛନ୍ତି ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। ପ୍ରଥମେ ତାଲିମ, ତାପରେ ପାଠପଢ଼ା, ଶେଷରେ କ୍ଲାସରୁମ୍ରେ ମପାଯିବ ଶିକ୍ଷକଙ୍କ ଦକ୍ଷତା। ସମାନ୍ତରାଳ ଭାବେ ନିଆଯିବ ଛାତ୍ରଛାତ୍ରୀଙ୍କ ଅପଡେଟ୍। ଶିକ୍ଷା କ୍ଷେତ୍ରରେ ଅଣାଯିବ ଆହୁରି ସଂସ୍କାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନୂଆ ଖସଡ଼ା। ହାଇଟେକ୍ ସ୍କୁଲରେ କ'ଣ କେମିତି ପାଠପଢ଼ା ହେବ, ଆସିବ ବ୍ୟାପକ ଗୁଣାତ୍ମକ ପରିବର୍ତ୍ତନ। ନିଯୁକ୍ତି ହେଉଛନ୍ତି ଶିକ୍ଷକ, ଯୋଜନାକୁ ସବୁ ମହଲରେ ସ୍ୱାଗତ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଉପର ମୁହାଁ, ଅଣ୍ଟା ସଳଖି ପାରୁନି ଖାଉଟି। ଭୁଆଁ ବୁଲାଇ ଦେଲେ କେନ୍ଦ୍ର ସରକାର। ଖାଇବା ତେଲ ଦର କମିଛି ବୋଲି କହିଲେ, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଲିଟର ପିଛା ପାଇକାରୀ ଦର ଏବେ ବି ବହୁ ଉପରେ। କେନ୍ଦ୍ରର ଭେଳିକିକୁ ରାଜ୍ୟ ସରକାର ଓ ବ୍ୟବସାୟୀ ସଂଘର ନିନ୍ଦା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଭୋଟ ଦେଲା ହିମାଚଳ, 312 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ବିଜେପି ଓ କଂଗ୍ରେସ ଲାଗି ଅଗ୍ନି ପରୀକ୍ଷା, ଭାଗ୍ୟ ପରଖୁଛି ଆପ୍। ବିଶ୍ୱର ଉଚ୍ଚତମ ପୋଲିଂ ଷ୍ଟେସନରେ 98% ମତଦାନ କଲା ବିଶ୍ୱ ରେକର୍ଡ। ସେପଟେ ଗୁଜରାଟ ଲାଗି କଂଗ୍ରେସର ନିର୍ବାଚନ ଇସ୍ତାହାର, ନରେନ୍ଦ୍ର ମୋଦି ଷ୍ଟାଡିୟମର ନାମ ପରିବର୍ତ୍ତନ ପ୍ରସ୍ତାବ। 10 ଲକ୍ଷ ଚାକିରି, 300 ୟୁନିଟ୍ ମାଗଣା ବିଜୁଳି, ଋଣ ଛାଡ଼ ପ୍ରତିଶ୍ରୁତି। 66 ଦିନରେ ଭାରତ ଯୋଡ଼ୋ ଯାତ୍ରା। ମହାରାଷ୍ଟ୍ର ହିଙ୍ଗୁଳି ଜିଲ୍ଲା କାଲାମନୁରୀରେ ରାହୁଲଙ୍କ ମେଗା ଶୋ। ବହୁ ହେଭିୱେଟ୍ଙ୍କ ସମେତ ଶହ ଶହ କର୍ମୀ ଅଭିଯାନରେ ସାମିଲ। ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଜନସମାବେଶରେ କେନ୍ଦ୍ରର ଜନମାରଣ ନୀତିକୁ ଟାର୍ଗେଟ। ପ୍ରତିଦିନ ରାହୁଲଙ୍କ ଶୋରେ ସାମିଲ ହେଉଛନ୍ତି ବିଭିନ୍ନ ଦଳର ହେଭିୱେଟ୍। କାଲି ଆଦିତ୍ୟ ଠାକରେ ଥିଲେ ଆକର୍ଷଣ। ବାଲିଯାତ୍ରାରେ ୱିକେଣ୍ଡ ଭିଡ଼। ପଞ୍ଚମ ଦିନରେ ମହାନଦୀ ପଠାରେ ମଜା ନେଉଛନ୍ତି ହଜାର ହଜାର ଦର୍ଶକ। ଐତିହ୍ୟ ବଖାଣୁଛି କଟକ ଇନ୍ କଟକ। କଳା ସଂସ୍କୃତିକୁ ନେଇ ତଳ ପଡ଼ିଆରେ ନିଆରା ପ୍ରଦର୍ଶନ। ଗୋଟିଏ ସ୍ଥାନରେ ସବୁ ଧାର୍ମିକ ପ୍ରତିଷ୍ଠାନ। ରଙ୍ଗାରଙ୍ଗ ଆଲୋକ ସାଙ୍ଗକୁ ସେଲ୍ଫି ପଏଣ୍ଟ। ସୁନ୍ଦର ପରିବେଶରେ ଥକା ମେଣ୍ଟାଉଛନ୍ତି ଦେଖଣାହାରୀ। ଫୁଡ୍ ଜୋନ୍ରେ ଲାଗୁଛି ଗହଳି।